ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇବା ଆଜିର କିଛି ଖାସ ଖବର ଉପରେ।
ଆଜି ଖରାର ପ୍ରଭାବ ଟିକେ କମ୍ ହୋଇଥିଲା, ହେଲେ ଝାରସୁଗୁଡ଼ା ଜିଲ୍ଲାର ଅନେକ ଜାଗାଥି ଘଡ଼ଘଡ଼ି ସାଙ୍ଗେ ବର୍ଷାର ସମ୍ଭାବନା ରହିଥିଲା। ତେବେ ଏଟାକେ ନେଇକରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆଡୁ ଝାରସୁଗୁଡ଼ା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବାର ନେଇ ସୂଚନା ମିଳିଛି। ଝାରସୁଗୁଡ଼ା ସଂସ୍କୃତି ଭବନ ଥି ଝାରସୁଗୁଡ଼ା ବ୍ଲକର ନିର୍ବାଚନ ଅଧିକାରୀମାନଙ୍କୁ ନେଇକରି ଗୋଟେ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇ ତାଲିମ କାର୍ଯ୍ୟକ୍ରମ ଥି ଉପସ୍ଥିତ ରହିକରି ନିର୍ବାଚନ ଅଧିକାରୀମାନଙ୍କୁ ତାଲିମ ଦେଇଛନ୍। ସାଧାରଣ ନିର୍ବାଚନ ଥି କେନ୍ତା ସୁରୁଖୁରୁ ଥି ଭୋଟ ପରିଚାଳନା କରାଯାଇ ପାରବା, ସେ ବିଷୟ ଥି ଅଧିକାରୀମାନଙ୍କୁ ତାଲିମ ଦିଆଯାଇଛି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଲଇକେରା ବ୍ଲକ ଜୋନ୍ ଥି ଜିଲ୍ଲା ବିଜେଡି ଆଡୁ ଗୋଟେ ମହିଳା ସମାବେଶର ଆୟୋଜନ ହୋଇଥିଲା। ଏହି ମହିଳା ସମାବେଶ ଥି ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ ଯୋଗ ଦେଇକରି ମୁଖ୍ୟମନ୍ତ୍ରୀ ମହିଳାମାନଙ୍କର ଲାଗି ଯେନ୍ ଯୋଜନାମାନ ଆଣିଛନ୍, ସେ ବିଷୟ ଥି ମହିଳାମାନଙ୍କୁ କହିଥିଲେ। ରମ୍ପେଲା ବ୍ରିଜ ଥି ଗୋଟେ କୋଇଲା ବୋଝେଇ ହାଇୱା ଜଲି ଯାଇଥିବାର ଦେଖିବାକେ ମିଳିଛେ। ହାଇୱା ଥି ଅଚାନକ ନିଆଁ ଲାଗି ଯାଇଥିବାର ବେଲେ ଦେଖୁ ଦେଖୁ ହାଇୱା ପୁରା ଜଲି ଯାଇଥିଲା। ତେବେ କେନ୍ କାରଣରୁ ନିଆଁ ଲାଗିଲା, ସେଟା ଜଣା ନାଇଁ ପଡ଼ି। ଇ ଘଟଣା ଥି ହାଇୱା ଡ୍ରାଇଭର ସୁରକ୍ଷିତ ଥିବାର ବେଲେ ଡ୍ରାଇଭର ବନହରପାଲି ଥାନା ଥି ଅଭିଯୋଗ କରିଥିବାର ଜଣାପଡ଼ିଛେ। ଲଖନପୁର ଥାନା ଝୁପଡ଼ିପଡ଼ା ଥି ଜଣେ ବ୍ୟକ୍ତିର ଘରେ କେହି ନଥିବାର ସୁଯୋଗ ନେଇକରି ଦୁର୍ବୃତ୍ତମାନେ ବ୍ୟକ୍ତିର ଘରର ତାଲା ଭାଙ୍ଗି କରି ଭିତରକେ ପଶିକରି ରୂପା ଅଳଙ୍କାର ସାଙ୍ଗେ ନଗଦ 12,000 ଟଙ୍କା ଚୋରି କରି ନେଇଥିବାର ନେଇକରି ଲଖନପୁର ଥାନା ଥି ଅଭିଯୋଗ ହୋଇଛେ। ଅଭିଯୋଗ ହେବାର ପରେ ପୁଲିସ ଗୋଟେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବାର ପୁଲିସ ଆଡୁ ସୂଚନା ରହିଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.